ବିଧାୟକ ଶାରଦା ପ୍ରଧାନ ମାନୁନାହାନ୍ତି ଇନ୍ଦ୍ରଚନ୍ଦ୍ର। ସାଧାରଣ ଜନତା ପାଖକୁ ଆସିଲେ ଧକ୍କା ମାରି କରୁଛନ୍ତି ଘାଇଲା। କ୍ୟାମେରା ସାମ୍ନାରେ ଧକ୍କା ଦେଇ ବିବାଦରେ ବିଧାୟକ ଶାରଦା ପ୍ରଧାନ। ଯେଉଁ ଜନତା ବିଧାୟକ ଶାରଦା ପ୍ରଧାନଙ୍କୁ ଭୋଟ ଦେଇ ଜୟଯୁକ୍ତ କରିଥିଲେ, ସେହି ସାଧାରଣ ଜନତାଙ୍କୁ ବିଜୟ ମୁକୁଟ ପିନ୍ଧିବା ପରେ ଧକ୍କା ମାରି ଘାଇଲା କରି ଏମିତି ପୁରସ୍କାର ଦେଉଛନ୍ତି ବିଧାୟକ ବାବୁ। ସାଧାରଣ ଜନତା ପାଖକୁ ଧାଇଁ ଆସିଲେ ବିଧାୟକ ବାବୁ କୋଳେଇ ନେବା ପରିବର୍ତ୍ତେ ଧକ୍କା ମାରିବାକୁ ଯାଉଛନ୍ତି। ଜଣେ ଜନପ୍ରତିନିଧି ହୋଇ ସାଧାରଣ ଜନତାଙ୍କୁ କରୁଛନ୍ତି ଏମିତି ଘୃଣା। ସେଲ୍ଫି ନେବାକୁ ଯାଇଥିବା ଯୁବକଙ୍କୁ ଧକ୍କା ମାରିଲେ ବିଧାୟକ ଶାରଦା ପ୍ରଧାନ। ଭିଡିଓ ହେଉଛି ମୋବାଇଲରୁ ମୋବାଇଲ ଭାଇରାଲ। ବିଧାୟକ ଶାରଦା ପ୍ରଧାନ ଓ ଅନ୍ୟ ମନ୍ତ୍ରୀମାନେ ଠାକୁରଙ୍କ ପୀଠକୁ ଆସିଥିବା ବେଳେ ଜଣେ ସାଧାରଣ ଜନତା ବିଧାୟକ ବାବୁଙ୍କୁ ଦେଖି ଧାଇଁ ଆସିଥିଲେ। ଲୋକପ୍ରିୟ ବିଧାୟକ ବୋଲି ପୂର୍ବରୁ ଶୁଣିଥିବାରୁ ଇଚ୍ଛା ଥିଲା ବିଧାୟକ ବାବୁଙ୍କ ସହ ଗୋଟିଏ ସେଲ୍ଫି ନେବେ ବୋଲି। ମାତ୍ର ବିଧାୟକ ବାବୁ ସେହି ଯୁବକଙ୍କୁ ଧକ୍କା ମାରିଥିଲେ। ଯୁବକ ପାଖକୁ ଆସୁଥିବା ଦେଖି ବିଧାୟକ ବାବୁ କୋଳେଇ ନେବା ପରିବର୍ତ୍ତେ ଏମିତି ଆଚରଣ କରିଥିଲେ। ଏହି ଭିଡିଓ ବର୍ତ୍ତମାନ ଭାଇରାଲ ହେଉଥିବା ବେଳେ ଲୋକେ କହୁଛନ୍ତି, ବିଧାୟକ ବାବୁ ନିର୍ବାଚନରେ ବିଜୟ ମୁକୁଟ ପିନ୍ଧିବା ପରେ ଆଉ ମାନୁନାହାନ୍ତି ଇନ୍ଦ୍ରଚନ୍ଦ୍ର। ବିଧାୟକ ବାବୁ ଏବେ ସାଧାରଣ ଜନତାଙ୍କୁ ନିଜ ପାଖ ମଡ଼ାଇ ଦେଉନାହାନ୍ତି। ତେବେ ଆଗାମୀ ସମୟରେ ସାଧାରଣ ଜନତା ବିଧାୟକ ବାବୁଙ୍କୁ ଏଭଳି କାର୍ଯ୍ୟକଳାପ ପାଇଁ ଉଚିତ ଜବାବ ଦେବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।